ସମୟ ବଦଳିଛି, ପରିସ୍ଥିତି ବି ବଦଳିଛି। ଆଧୁନିକ ସଭ୍ୟତା ଭିତରେ ଗଣମାଧ୍ୟମର ଭିଡ଼। ମନୋରଞ୍ଜନ ପାଇଁ ଉପଲବ୍ଧ ରହିଛି ଅନେକ ବୈଦ୍ୟୁତିକ ଉପକରଣ। ହେଲେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ରୁଚି ବଦଳିନି। 60 ବର୍ଷ ତଳେ ସେ ଯେମିତି ଉତ୍ସାହର ସହ ରେଡ଼ିଓ ଶୁଣୁଥିଲେ, ଏବେ ମଧ୍ୟ ସେମିତି ଉତ୍ସାହର ସହ ରେଡ଼ିଓ ଶୁଣୁଛନ୍ତି। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ତାଙ୍କର ଆବେଗରେ ଭଟ୍ଟା ପଡ଼ିନି। ସମୟ ସ୍ରୋତର ଅନେକ ସୁବିଧା ସାଥିରେ ନିଜକୁ ଭସାଇ ନ ଦେଇ ସେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ଠାରୁ ଭିନ୍ନ ଏବଂ ନିଆରା। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ମହେନ୍ଦ୍ର ମିଶ୍ର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ଶାସନ ପାନ୍ଧଡ଼ାରେ ମହେନ୍ଦ୍ର ମିଶ୍ରଙ୍କ ଘର। ବର୍ତ୍ତମାନ ଝାଡ଼ପୋଖରିଆରେ ରହୁଛନ୍ତି। ବୟସ ତାଙ୍କର 82 ବର୍ଷ ହେବ। ଜାତିରେ ବ୍ରାହ୍ମଣ। ଜଙ୍ଗଲ ବିଭାଗରେ ଜଣେ ସୁପରଭାଇଜର ଭାବେ କାମ କରୁଥିଲେ। ଚାକିରିରୁ ଅବସର ନେବାର 22 ବର୍ଷ ବିତିଗଲାଣି। ଏବେ ତାଙ୍କର ସବୁ ସମୟ ପୂଜାପାଠ ଓ ରେଡ଼ିଓ ଶୁଣିବାରେ କଟୁଛି। ମହେନ୍ଦ୍ରକୁ ସ୍ଥାନୀୟ ଲୋକମାନେ ଜଣେ ରେଡ଼ିଓ ପ୍ରେମୀ ବୋଲି ଜାଣନ୍ତି। ସେ ଯୁବାବସ୍ଥାରୁ ଏଯାଏଁ ନିଜଠାରୁ ରେଡ଼ିଓକୁ କେବେ ଅଲଗା କରିନାହାନ୍ତି। ମହେନ୍ଦ୍ରଙ୍କ ବୟସ ପ୍ରାୟ 22 ବର୍ଷ ହୋଇଥାଏ। ସେତେବେଳେ ତାଙ୍କର ଯୌଥ ପରିବାର, ଜମିବାଡ଼ିର ଅଭାବ ନଥିଲା। ତେଣୁ ଘରେ ମୂଲ୍ୟବାନ ରେଡ଼ିଓଟିଏ କିଣାଯାଇଥିଲା। ଘର ସାରା ଲୋକ ରେଡ଼ିଓ ଲଗାଇ ଗୀତ ଓ ସମାଚାର ସହ ଅନ୍ୟ କାର୍ଯ୍ୟକ୍ରମ ଶୁଣୁଥିଲେ। ଏମିତିକି ଗାଁର ଲୋକମାନେ ମଧ୍ୟ ତାଙ୍କ ଘରକୁ ରେଡ଼ିଓ ଶୁଣିବା ପାଇଁ ଆସୁଥିଲେ। ସେତେବେଳୁ କେଜାଣି କେମିତି ମହେନ୍ଦ୍ର ରେଡ଼ିଓ ପ୍ରେମରେ ପଡ଼ିଯାଇଥିଲେ। 1979 ମସିହାରେ ଯେତେବେଳେ ତାଙ୍କର ଆରତୀ ଦେବୀଙ୍କ ସହ ବିବାହ ହେଲା, ସେତେବେଳେ ସେ ଜ୍ୱାଇଁ ଉପହାରରେ ରେଡ଼ିଓ ହିଁ ମାଗି ବସିଲେ। ଶ୍ୱଶୁର ଘର ଖୁସିରେ ଜ୍ୱାଇଁଙ୍କ ମନ ମୁତାବକ ମର୍ଫି ରେଡ଼ିଓ ଓ ଏକ ଉଷା ଫ୍ୟାନ୍ ଦେଇଥିଲେ। ଶ୍ୱଶୁର ଘରୁ ରେଡ଼ିଓ ମିଳିବା ପରେ ସେ ଯନ୍ତ୍ରଟା ପ୍ରତି ମହେନ୍ଦ୍ରଙ୍କ ଦୁର୍ବଳତା ଆହୁରି ବଢ଼ିଯାଇଥିଲା। ଏବେ ସେ ରେଡ଼ିଓଟି କାମ କରୁନାହିଁ, ହେଲେ ସାଇତା ହୋଇ ରହିଛି। ମହେନ୍ଦ୍ର ଯେତେବେଳେ ଜଙ୍ଗଲ ବିଭାଗରେ ଚାକିରି କରୁଥିଲେ, ସେତେବେଳେ ସେ ସର୍ବଦା ପାଖରେ ରେଡ଼ିଓ ରଖୁଥିଲେ ଏବଂ ଅବସର ସମୟରେ ଶୁଣୁଥିଲେ। ମନମୁଗ୍ଧକର ପ୍ରାକୃତିକ ପରିବେଶ ସାଙ୍ଗକୁ ରେଡ଼ିଓରୁ ଭାସି ଆସୁଥିବା ସଙ୍ଗୀତର ମୂର୍ଚ୍ଛନା ତାଙ୍କୁ ଏକ ଅଲଗା ରାଇଜକୁ ନେଇଯାଉଥିଲା ବୋଲି କହନ୍ତି ମହେନ୍ଦ୍ର।
ମୁଁ ଜଣାଣ ଆଉ ଏସବୁ ଗୀତ ଶୁଣିବା ପରେ ମୋତେ ଭଲ ହିନ୍ଦୀ ଆଉ ଓଡ଼ିଆ ଗୀତ ମୁଁ ଶୁଣେ। ଆଉ ମୁଁ ଦୈନିକ ରେଡ଼ିଓ ଶୁଣେ, ସକାଳେ ସନ୍ଧ୍ୟା ସବୁବେଳେ 12ଟା ବେଳେ ଶୁଣେ। ଏବଂ ମୋର ରେଡ଼ିଓ ସବୁବେଳେ ପାଖରେ ଥାଏ, ରେଡ଼ିଓ ପାଖରେ ମୁଁ ସବୁବେଳେ ଥାଏ। ତେଣୁ ଆଉ ମୁଁ ରେଡ଼ିଓ ପାଇଁ ମୋର ଆଜକୁ ହେଇଗଲାଣି 30 40 ବର୍ଷ ମୁଁ ରେଡ଼ିଓ ଶୁଣୁଛି।
ମହେନ୍ଦ୍ର ହିନ୍ଦୀ ଓ ଓଡ଼ିଆ ଭକ୍ତିଗୀତ ସହ ପୁରୁଣା ଗୀତ ଶୁଣିବାକୁ ଭଲ ପାଆନ୍ତି। ତାଙ୍କର ଯାହା ମନେ ଅଛି, 6 ଦଶନ୍ଧି ମଧ୍ୟରେ ସେ ଅତି କମ୍ରେ 15ରୁ 20ଟି ବିଭିନ୍ନ କମ୍ପାନୀର ରେଡ଼ିଓ ବ୍ୟବହାର କରିସାରିଛନ୍ତି। ମହେନ୍ଦ୍ରଙ୍କ ରେଡ଼ିଓ ପ୍ରୀତି କେବଳ ରୁଚିର ପ୍ରସଙ୍ଗ ନୁହେଁ। ତାଙ୍କର ରେଡ଼ିଓ ଶୁଣିବା କଥା ଅତୀତରେ ରେଡ଼ିଓ ଭଳି ଶକ୍ତିଶାଳୀ ଗଣମାଧ୍ୟମର ଗୌରବକୁ ରୋମନ୍ଥନ କରୁଛି। ଏହା ସହିତ ସ୍ଥିତି ଆଧାରରେ ବିକାଶର ଗତି ମାପିବାକୁ ଆଧୁନିକ ଯୁଗର ମଣିଷଙ୍କ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି କରିଛି। ଆଶା କରିବା, ମହେନ୍ଦ୍ରଙ୍କ ରେଡ଼ିଓ ପ୍ରେମ ଏମିତି ଅତୁଟ ରହୁ, ମହେନ୍ଦ୍ର ବାବୁ ଦୀର୍ଘଜୀବୀ ହୁଅନ୍ତୁ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।